ହରଭଙ୍ଗା ବ୍ଲକ ସରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଇଠାଣୀ ଗ୍ରାମର ଏକଫାଳି ସାହିରେ ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ସାହିରେ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିଲେ ମଧ୍ୟ ନଳକୂପ ନାହିଁ। ଅନେକ ଦୂରରେ ଥିବା ଗ୍ରାମର ଗୋଟିଏ ନଳକୂପରୁ ପାନୀୟ ଓ ରନ୍ଧନ ପାଇଁ ଜଳ ସଂଗ୍ରହ କରନ୍ତି। ଚଳିତ ଗ୍ରୀଷ୍ମ ଋତୁରେ ଗ୍ରାମରେ ଏକ ନଳକୂପ ଖୋଳାଯାଇଥିବା ବେଳେ ତାହାକୁ ପୂର୍ବରୁ ଥିବା ଏକ ନଳକୂପର 15 ମିଟର ଦୂରରେ ଓ ଏକ ଖୋଲା କୂଅର 5 ମିଟର ଦୂରରେ ଖୋଳାଯାଇଥିବା ଦେଖିବାକୁ ମିଳିଛି। ଫଳରେ ସାହିବାସୀ ପଞ୍ଚାୟତ ପକ୍ଷରୁ ଖରାବେଳେ ଯୋଗାଇ ଦିଆଯାଉଥିବା ଟ୍ୟାଙ୍କର ପାଣି ଉପରେ ନିର୍ଭର କରୁଛନ୍ତି। ପାଇପ୍ ଜଳ ଯୋଗାଣ ପାଇଁ 2 ବର୍ଷ ତଳେ ପାଇପ୍ ପଡ଼ିଥିଲେ ମଧ୍ୟ ଜଳ ଯୋଗାଣ ହୋଇପାରିନାହିଁ। ଲୋକଙ୍କ ଅଭିଯୋଗ ସମ୍ପର୍କରେ ହରଭଙ୍ଗା ବିଡିଓ ଶରତ କୁମାର ସେଠୀଙ୍କୁ ଅବଗତ କରାଇବା ପରେ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେବାକୁ ସୂଚନା ଦେଇଥିଲେ।
ଆଜ୍ଞା, ଆମକୁ ବହୁତ ଦୂର ପାଣି ଆଣିବା ଲାଗି ପଡ଼ୁଛି ଆଉ ଖରାରେ ଯାଇ ହେଉନି। ଆମ ପାଖରେ ଗୋଟେ ନଳକୂଅଟେ ଦେଲେ କିରି ଆମ ସୁବିଧା ହେବା। ପାଣି ପାଇପ୍ 2 ବର୍ଷ ହେଲାନ ଖୋଳି ଦେଇଛେ, ଘର ଦ୍ୱାର ସବୁ ଦାଣ୍ଡ ବାରି ଖୋଳିକି ରଖିଦେଲା, ଆଉ ପାଣି ପାଇପ୍ ଗଲା ଦଉନି। ପାଣି ଲାଗି ବଡ଼ ଅସୁବିଧାରେ ଆମେ ହଇରାଣ ହଉଛୁ। ଆମକୁ ଜଲ୍ଦି ପାଣି ସୁବିଧା କର।
ଖରାରେ ଆମେ ଯାଇପାରୁନାହିଁ ପାଣି ନେଇକି।
ଆମର ରଇଠାଣୀ ଗ୍ରାମର ଏକଫାଲି ସାହି, ଆମର 40ରୁ 50 ଘର ବସ୍ତି। ଆମେ ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠାରୁ 1.5 କିଲୋମିଟର ପାଖାପାଖି ଯାଇକିରି 45 ଡିଗ୍ରୀ ଖରାରେ ସ୍ତ୍ରୀ ଲୋକମାନେ ଯାଇକି ପାଣି ଧରିକିରି ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ 2 ବର୍ଷ ପୂର୍ବରୁ ଗାଁରେ ପାଇପ୍ ଲାଇନ୍ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାଇପ୍ ଲାଇନ୍ର କୌଣସି କାର୍ଯ୍ୟକାରୀ ହୋଇନାହିଁ କି ପାଣି ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଯାହାଫଳରେ କି ପିଇବା ପାଣିର ଅସୁବିଧା, ଆମେ ଆମ ସାହିର ଲୋକମାନେ ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମର ଏଠାରେ ଗୋଟିଏ ନଳକୂପ ଯଦି ଦିଅନ୍ତେ, ତାହେଲେ ଆମେ ପିଇବା ପାଣିରୁ ବଞ୍ଚିତ ହୁଅନ୍ତୁ।